ଆମେ ପିଲାଦିନେ ପଢ଼ିଥିଲୁ, ମହାତ୍ମା ଗାନ୍ଧୀ ତୃତୀୟ ଶ୍ରେଣୀ ଡବାରେ ଯାତ୍ରା କରୁଥିଲେ। ସେତେବେଳେ ସେକେଣ୍ଡ କ୍ଲାସ୍ ଡବା ନଥିଲା। ସେକେଣ୍ଡ କ୍ଲାସ୍ ଥିବ, କିନ୍ତୁ ଇଏ ତୃତୀୟ ଶ୍ରେଣୀ ଡବାରେ ଯାଉଥିଲେ। ଜଣେ ବ୍ୟକ୍ତି ତାଙ୍କ ପାଖରେ ବସିଥିଲେ। ତାଙ୍କୁ ଟିବି ରୋଗ ହେଇଥିଲା। ଖୁଁ ଖୁଁ ହେଇ କାଶୁଥିଲେ। ଛେପ ଖଙ୍କାର ଗୁଡ଼ାକ ସେଇ ଟ୍ରେନ୍ ଭିତରେ ପକାଉଥିଲେ। ମହାତ୍ମା ଗାନ୍ଧୀ ତାଙ୍କୁ କହିଲେ, ବାବୁ, ଛେପ ଖଙ୍କାର ଏଠି ପକେଇଲେ ଲୋକମାନଙ୍କର ଅସୁବିଧା ହେବ। ବରଂ ଗୋଟେ କାଗଜ ରଖନ୍ତୁ କି କପଡ଼ାଟିଏ ରଖନ୍ତୁ, ସେଇଥିରେ ଆପଣ ଛେପ ଖଙ୍କାର ପକେଇବେ, ଟ୍ରେନ୍ରୁ ଓହ୍ଲାଇଲା ବେଳେ ପକେଇଦେବେ ବାହାରେ। ସେ କଥାକୁ ସେ ଶୁଣିଲେ ନାହିଁ। କହିଲେ, ମୁଁ ମୋର ଛେପ, ମୁଁ ଟିକେଟ୍ କାଟିଛି, ଛେପ ଖଙ୍କାର ମୋ ପାଟିରୁ ବାହାରିଲା, ମୁଁ କେଉଁଠି ତାକୁ ପକେଇବି? ତମର ଯଦି ଅସୁବିଧା ହେଉଛି, ତ ଅନ୍ୟ ଜାଗାକୁ ଚାଲିଯା। ନୀରବ ରହିଲେ ମହାତ୍ମା ଗାନ୍ଧୀ। ଖାଲି କଥା କହିକି ଏ ଦୁନିଆରେ ବଡ଼ ହୁଏନି। ଆଜିକାଲି କଥା କହିକିରି ବଡ଼ ହେଇଯାଉଛନ୍ତି। ନିଜ ରୁମାଲ କାଢ଼ି ସେ ଛେପ ଖଙ୍କାରକୁ ପୋଛିଲେ। ଏମିତି ପୋଛାପୋଛି କରୁ କରୁ ଟ୍ରେନଟି ଯାଇକି ଷ୍ଟେସନ ପାଖରେ ପହଞ୍ଚିଗଲା। ଷ୍ଟେସନ ପାଖରେ ଶହ ଶହ ଲୋକ ଜାତୀୟ ପତାକା ଧରି ମହାତ୍ମା ଗାନ୍ଧୀଙ୍କୁ ଅପେକ୍ଷା କରିଛନ୍ତି। ଫୁଲମାଳ ଦେବେ, ଜୟଧ୍ୱନି କରିବେ। ମହାତ୍ମା ଗାନ୍ଧୀ ଯେତେବେଳେ ଟ୍ରେନରୁ ବାହାରିଲେ, ତାଙ୍କ ବେକରେ ଫୁଲମାଳ ଗଦା ହେଇଗଲା। ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ। ଇଏ ଲୋକଟି ଟ୍ରେନ ଭିତରେ ବସିକିରି ଦେଖୁଥିଲା, ଆରେ, ଏଇ ଲୋକ ମୋତେ ଯିଏ ଯାହା କହୁଥିଲା, ଏଇ ଲୋକ ତ ମୋ ଛେପ ଖଙ୍କାର କାଢ଼ିଛି। ସିଏ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଯାଇ ମହାତ୍ମା ଗାନ୍ଧୀଙ୍କର ପାଦକୁ ଧରି ସାଷ୍ଟାଙ୍ଗ ଦଣ୍ଡବତ କଲା। କହିଲା, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ଜାଣିପାରିଲି ନାହିଁ। ମହାତ୍ମା ଗାନ୍ଧୀ ତାଙ୍କୁ ମଧ୍ୟ କୋଳେଇ ଧରିଲେ, ତାଙ୍କ ପିଠି ଆଉଁସି ଦେଲେ। କହିଲେ, ବାବୁ, ତମକୁ ଯକ୍ଷ୍ମା ରୋଗ ହେଇଛି, ଇଏ ଛେପ ଖଙ୍କାର ଏଇ ଜାଗାରେ ପକେଇଲେ ଅନ୍ୟକୁ ବି ସଂକ୍ରମଣ ହେବ। ଏଭଳି ଭୁଲ କାମ କେବେ ବି କରିବ ନାହିଁ। ତେଣୁ ଆଜି ଆମେ ପାଠ ପଢ଼ିଛୁ, ଆଜି କେତେ ଜଣ ପାଠୁଆ ବା ଶିକ୍ଷିତ ଲୋକ ନିଜକୁ ତୃଣ ଠାରୁ, ଗୋଟେ ଛୋଟିଆ ତୃଣ ଠାରୁ ଛୋଟ ମନେ କରୁଛନ୍ତି। ପ୍ରକୃତରେ ସେଇଆ ନୁହେଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।